ନମସ୍କାର, ସୁଚି କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ବନ୍ଧାକୋବି ବୁଟ ଡାଲିରେ ତିଆରି ବଡ଼ା ରେସିପି ସେୟାର କରିବି। ତ ଯଦି କିଛି ଟେଷ୍ଟି ଆଉ କ୍ରିସ୍ପି ସ୍ନାକ୍ସ ଖାଇବାକୁ ଇଚ୍ଛା ଥାଏ, ଥରେ ଏ ବଡ଼ାକୁ ଟ୍ରାଏ କରନ୍ତୁ। ତ ଆଶା କରେ ଆଜି ରେସିପି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିବ। ଚାଲନ୍ତୁ ଏବେ ଆରମ୍ଭ କରିବା। ବନ୍ଧାକୋବି ବୁଟ ଡାଲି ବଡ଼ା ବନେଇବା ପାଇଁ ଫାଷ୍ଟ ଏଇଠି ମୁଁ ନେଇଛି ଗୋଟେ କପ୍ ବୁଟ ଡାଲି। ଡାଲିକୁ ଭଲକି ସେ ଆଗ ଧୋଇକି ପାଣିରେ ଭିଜେଇକି 3 ଘଣ୍ଟା ପାଇଁକି ଛାଡ଼ି ଦେଇଥିଲି। ତ ଦେଖନ୍ତୁ, କେତେ ବଢ଼ିଆ ସେ ଡାଲି ଏଠି ଫୁଲି ଯାଇଛି। ତ ଏବେ ଡାଲିକୁ ଛାଣିକି ରଖିନେବା। ଆପଣ ଯଦି କମ୍ ସମୟରେ ବୁଟ ଡାଲି ବଡ଼ା ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଡାଲିକୁ ଗରମ ପାଣିରେ ଭିଜେଇକି ଘଣ୍ଟେରୁ 2 ଘଣ୍ଟା ପାଇଁ ଛାଡ଼ିଦେଲେ ବି ଡାଲି ଭଲକି ସେ ବତୁରିଯିବ। ଡାଲିକୁ ଏଠି ଛାଣିଲା ପରେ ସେଇଥିରୁ ମୁଁ 2 ଚାମଚ କାଢ଼ିକି ଅଲଗା ରଖିନେଇଛି। ତାପରେ ଯେଉଁ ଡାଲି ଅଛି, ସେ ଡାଲିକୁ ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁତିକ ଦେଇଦେବି। ସେଇଥିରେ 2ଟା କଞ୍ଚା ଲଙ୍କା, ଏଥିରେ ଗୋଟିଏ ଶୁଖିଲା ଲଙ୍କା ଆଉ ଏଠି ଖଣ୍ଡେ ଅଦା ଦେଇଛି। ସବୁକୁ ଦେଇକି ଏବେ ବୁଟ ଡାଲିକୁ ଆଗ ବାଟି ନେବା। ତ ଡାଲିକୁ ବାଟିଲା ବେଳେ ଡାଲିକୁ ପୁରା ଚିକଣ କରିକି ବାଟିବେନି, ଟିକେ ଦରଦର ଖଣ୍ଡ ଥିବ, ଡାଲିକୁ ସେମିତି ହିଁ ବାଟିବେ। ଦେଖିବେ ଖାଇବାରେ ବଡ଼ା ବହୁତ ବଢ଼ିଆ ରହିବ। ତେବେ ଡାଲିକୁ ଗୋଟେ ବାଉଲରେ କାଢ଼ି ନେବା ଫାଷ୍ଟ। ଏବେ ଏଇଥିରେ ଯେଉଁ ଚଣା ଡାଲି ବାହାର କରି ରଖିଥିଲେ, ଚଣା ଡାଲିକୁ ଦେଇଦେବା। ତାପରେ ସେଥିରେ କିଛି ମସଲା ଆଡ଼୍ କରିବା। ତ ମସଲା ଏଠି ମୁଁ ନେଇଛି ଅଧା ଚାମଚ ଗୋଟା ଜିରା ଆଉ ଜୁଆଣିକୁ ମିଶାଇକି ନେଇଛି। ତାପରେ ଏଇଠି ଦେଇଛି 2ଟା ମିଡ଼ିୟମ୍ ସାଇଜ୍ କଟା ପିଆଜ। ତ ପିଆଜକୁ ବିଲକୁଲ ଛୋଟ ଛୋଟ ଖଣ୍ଡେଇକି କାଟିବେ। ତ ଆପଣ ଯଦି ପିଆଜ ଦେବାକୁ ଚାହୁଁନାହାନ୍ତି, ତାହେଲେ ଏଇ ଟାଇମ୍ରେ ଆପଣ ଗୋଟେ ସିଝା ଆଳୁ ଏଇଥିରେ ଦେଇଦେବେ। ଦେଲା ପରେ ଏଇଥିରେ ଦେଇଛି 2 ଚାମଚ କଟା ଧନିଆ ପତ୍ର ଆଉ ଭୁର୍ସଙ୍ଗ ପତ୍ର। ତାପରେ ଦେଇଛି ଏଠି ଗୋଟେ କପ୍ କଟା କୋବି। ତ ଯେଉଁ କପ୍ରେ ମୁଁ ଏଠି ବୁଟ ଡାଲି ବତୁରାଇଥିଲି, ସେଇ କପ୍ରେ ହିଁ ଏଠି ଗୋଟେ କପ୍ କଟା କୋବି ଦେଇଛି। ତାପରେ ଏଇଥିରେ ଦେଇଛି ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଏଠି ଅଧା ଚାମଚ ଏଠି ଲଙ୍କାଗୁଣ୍ଡ ଦେଇଛି। ତ ଆପଣ ଯେତିକି ରାଗ ଚାହୁଁଥିବେ, ସେ ଅନୁସାରେ ଏଠି ଲଙ୍କାଗୁଣ୍ଡ ଦେବେ। ଦେଲା ପରେ ପ୍ରଥମେ ଭଲକି ସେ ସବୁକୁ ଆଗ ଗୋଳେଇ ନେବା। ତ ଏଠି ଦେଖନ୍ତୁ, ଏଠି ମୁଁ ଭଲକି ସେ ଗୋଳେଇ ନେଲା ପରେ ଏବେ ହାତରେ ଅଳ୍ପ ଅଳ୍ପ କି ନେଇକି ଯେମିତି ଆମେ ରୁଟିର ଗୁଳା ବନାଉ, ତ ସେମିତି ବନେଇକି ପ୍ରଥମେ ଆଗ ରଖିନେବା। ତ ସବୁତିକ ବଡ଼ାକୁ ଏଠି ମୁଁ ବନେଇକି ରଖିନେଇଛି। ତାପରେ ଏବେ ବଡ଼ାକୁ ଛାଣି ନେବା। ସେଥିପାଇଁ ଏଠି ମୁଁ ନେଇଛି ରିଫାଇନ୍ ତେଲ। ତେଲ ଭଲକି ସେ ଗରମ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ରେ କରିଦେବା। ତାପରେ ରଖିଥିବା ବଡ଼ାକୁ ଦେଇକି ବଡ଼ାକୁ ଆଗ ଛାଣି ନେବା। ତ ଆପଣ ଏଠି ବଡ଼ାକୁ ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ହିଁ ରଖିବେ। ତ ଏଠି ଦେଖନ୍ତୁ, ବଡ଼ା ଏଠି ବଢ଼ିଆ ସେ କ୍ରିସ୍ପି ହୋଇ ବନିଗଲାଣି। ଏବେ କାଢ଼ିକି ରଖିନେବା। ତାପରେ ଯେଉଁ ବଳକା ଆଉ ଥିଲା, ତ ସବୁତିକ ଦେଇକି ଏମିତି ଛାଣି ନେବା। ତ ଆପଣ ଏ ବଡ଼ାକୁ ସନ୍ଧ୍ୟାର ଚାହା ଟାଇମ୍ରେ ଖାଇକି ଦେଖନ୍ତୁ, ନହେଲେ ଗେଷ୍ଟମାନଙ୍କ ପାଇଁ, ସବୁଥିପାଇଁ ବିଲକୁଲ ପରଫେକ୍ଟ ରହିବ। ତ ଆପଣ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଦେଖାଯାଉଛି ଆଉ ସେମିତି ବଡ଼ା ବି କ୍ରିସ୍ପି ବନିଛି। ତ ଆପଣ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ଖାଇବାରେ ବହୁତ ପସନ୍ଦ ଆସିବ। ତ ଯଦି ଆଜିର ଏ ରେସିପି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆଜିର ରେସିପି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ତ ଆଜି ପାଇଁ ରହୁଛି, ନମସ୍କାର।